ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, କାଲି ଫେବୃଆରୀ 16 ତମମାନଙ୍କର CHSE 2024 board exam start ହେଇଯିବ, ବୁଝିଲା କି? କାଲି ମର୍ଣ୍ଣିଂରୁ ଜାଣ ତମେ ଟେନସନ୍ରେ ଟିକେ ଟିକେ ରହିବ। ପରୀକ୍ଷା ହଲ୍ରେ ପହଞ୍ଚି କ୍ୱେଶ୍ଚିନ୍ ଦେଖି ସାରିଲା ପରେ ତମ ମାଇଣ୍ଡରୁ ଟିକେ ଡରଟା ଯିବ। ଫାଷ୍ଟ ଗୋଟେ ଏକ୍ଜାମ୍ ଦେଇସାରିଲା ପରେ ଏତେ ଡର ଆସେନି, କିନ୍ତୁ ଏକ୍ଜାମ୍ ଷ୍ଟାର୍ଟିଂ ପୂର୍ବରୁ ତ ଯାହା ବି ହେଲେ କିଛି ନା କିଛି ଗୋଟେ ଆଙ୍ଗଜାଇଟି ଥାଏ। ତ ଇଏ ଆଙ୍ଗଜାଇଟି ତମର ବର୍ତ୍ତମାନ ଦେଖା ଦେଉଥିବ, ତ ସେଇଥିପାଇଁ ହିଁ ଏ ଭିଡ଼ିଓଟା ମୁଁ ବନେଇଛି। ତ ବେଟା, ଏକ୍ଜାମ୍କୁ ଯିବା ପୂର୍ବରୁ ତୁମକୁ କିଛି ଜିନିଷ କରିକି ଯିବାର ଅଛି ଏବଂ ଏକ୍ଜାମ୍ ହଲ୍ରେ ମଧ୍ୟ ତୁମକୁ କିଛିଟା ଟିପ୍ସ ଦେବି। ଯଦି ସେ ଜିନିଷ ତମେ ଆପ୍ଲାଏ କରିବ, ତମର ସେ ଆଙ୍ଗଜାଇଟି କିଛି ରହିବନି ବା ଏକ୍ଜାମ୍ରେ ତମେ କିଛି ଭୁଲ ଭାଲ କରିକି ଆସିବନି। ତମେ ସବୁ ପିଲା ଥିବେ ଭାଇ, ସବୁ ପଢ଼ିକି ଯାଇଥିବେ, ପୁରା ବର୍ଷାକ ସବୁ ପଢ଼ିଥିବେ, ଏକ୍ଜାମ୍ ହଲ୍ରେ ସେ 30-40 ମିନିଟ୍ ଭିତରେ କିଛି ମନେ ପଡ଼ିବନି। ସାର୍, ସେ ଅମକ ଲଙ୍ଗ କୋଶ୍ଚିନ୍ଟା ମନେ ପଡ଼ିଲାନି, ସାର୍, ସେ ଫର୍ମୁଲାଟା ମନେ ପଡ଼ିଲାନି, ପ୍ରୋବ୍ଲେମ୍ରେ ଫସିଯାଆନ୍ତି। କିଛି ପିଲା ଥାଆନ୍ତି କ'ଣ ନା ଏକ୍ଜାମ୍ ଯିବା ପୂର୍ବରୁ ପୁରା ଆକ୍ଟିଭ୍, ମୁଁ ସବୁ ପଢ଼ିଦେଇଛି, କ'ଣ ପଢ଼ୁଛୁ ତୁ, ତୁ କ'ଣ ପଢ଼ୁଛୁ, ସେଇଟା ପଢ଼ୁଛୁ, ସେଇଟା ପଢ଼ୁଛୁ ଭାଇ, କିନ୍ତୁ ଏକ୍ଜାମ୍ ହଲ୍ରେ ପହଞ୍ଚିଗଲା ବେଳକୁ ଗଲା ଫ୍ୟୁଜ୍ ଉଡ଼ିଯିବ, ବୁଝିଲେ କି? କାରଣ ଡିସ୍କସନ୍ କରିଦେଇଥିବେ, ଡିସ୍କସନ୍ କରି ବାହାରେ ସିନା ଶୋ କରୁଥିବେ ମୁଁ ଏରା ସବୁ ଜାଣିଛି, କିନ୍ତୁ ବାଇଚାନ୍ସ କିଏ ଗୋଟେ କ'ଣ କୋଶ୍ଚିନ୍ ଦେଖା, ଏଇଟା ପଚାରୁଛୁ, ଏଇଟା ପଢ଼ିଛୁ, ସାଙ୍ଗେ ସାଙ୍ଗେ ମାଇଣ୍ଡରେ ପଚାରେ, ଆରେ ଏଇଟା ତ ମୁଁ ପଢ଼ିନି, ଗଲା ସେଟା ଚିନ୍ତା ଲାଗିଲା ତାଙ୍କୁ। ଆଉ ତ ବର୍ତ୍ତମାନ ସିଏ ସେ ଚିନ୍ତାରେ ରହିଯିବେ ପୁରା ଏକ୍ଜାମ୍ ସରିବା ପର୍ଯ୍ୟନ୍ତ, ଗଲା ପରୀକ୍ଷା ଖରାପ, ବୁଝିଲା କି? ତେଣୁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ତମେ ନିହାତି ଜାଣିବା ଦରକାର, ଏଇ ଜିନିଷ ଗୁଡ଼ାକ ମୁଁ ତୁମକୁ ଆଜି କହିଦେଉଛି। କାଲି ବେଟା ତମେ ଯେତେବେଳେ ଏକ୍ଜାମ୍ରେ ଯାଇ ପହଞ୍ଚିବ, ଏକ୍ଜାମ୍ ହଲ୍ରେ ପହଞ୍ଚିବା ପୂର୍ବରୁ ମୁଁ ତମକୁ ଯେଉଁ ଯେଉଁ ଜିନିଷ କହିଛି ସେଇଟା ମନେ ରଖିକି ଯିବ ଏବଂ ତାକୁ ଆପ୍ଲାଇ କରିବ, ଠିକ୍ ଅଛି? ତ ପ୍ରଥମ କଥା ମୁଁ ତୁମକୁ କହୁଛି ଯେ ସ୍ଲିପ୍ ତୁମର କମ୍ପ୍ଲିଟ୍ ହେବା ଦରକାର। ଆଜି ରାତିରେ ବେଶୀ ସମୟ ଯାଏଁ ଚେଇଁବ ନାହିଁ। ପ୍ରଥମ ଏବଂ ଫୋରମୋଷ୍ଟ କଥା ବେଟା ଏଇଟା। ଏ କଥାଟାକୁ ଯଦି ଯିଏ ନ ମାନିବ, ତା ପାଇଁ ଆଉ ପରେ ଯେଉଁ ଯେଉଁ କଥା କିଛି କାମ ଦେବନି। ଆଜି ରାତିରେ ବେଶୀ ସମୟ ଯାଏଁ ବିଲକୁଲ ବି ଚେଇଁବ ନାହିଁ। ନର୍ମାଲି 11ଟା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 11:30 ତ ଶୋଇପଡ଼ିବ। କାଲି ସକାଳ 7ଟା ବେଳକୁ ଉଠିଯିବ, ବୁଝିଲା କି? ବେଶୀ ରାତି ଯାଏଁ ଆଜି 12ଟା 1 2ଟା ଯାଏଁ ବସିକି ପଢ଼ିବି, ସେ ଜିନିଷ ଭୁଲ କରିବ ନାହିଁ। ଯେତେ ଭଲ ଗୋଟେ ସ୍ଲିପ୍, ସାଉଣ୍ଡ ସ୍ଲିପ୍ ନେବାର ଅଛି ସେଟା ନେବ ଏବଂ ରାତିରେ ଗୋଟେ ଲାଇଟ୍ ଫୁଡ଼୍ ନେବ, ବୁଝିଲା କି? ରୁଟି ଫୁଟି ସହକାରେ ଲାଇଟ୍ ଫୁଡ଼୍, ପଖାଳ ଏତେ ଖାଇବା ଦରକାର ନାହିଁ। ଗୋଟେ ଲାଇଟ୍ ଫୁଡ଼୍ ନେଇକରି ଶୋଇପଡ଼ିବ ଏବଂ ମାଇଣ୍ଡକୁ ଯେତେ ସାଉଣ୍ଡ, କିଛି ଟେନସନ୍ ନ ନେଇ ରାତିଆକ ଆକୁ ତାକୁ ଫୋନ୍ କରିବି, ହେ ଭାଇ ତୁ ଏଇଟା ପଢ଼ୁଛୁ, ହେ ଭାଇ ତୁ ସେଇଟା ପଢ଼ୁଛୁ, ହେ ଅମୁକ ଜାଗାରୁ କିଛି କୋଶ୍ଚିନ୍ ସେ କହିଲେ କି, ସମକ ଜାଗାରୁ କିଛି ଆନ୍ସର୍ ସେ ଦେଉଛନ୍ତି କି, ତେଣୁ ଏସବୁ ଜିନିଷ ବିଷୟରେ ଜମା ଟେନସନ୍ ନେବାର ନାହିଁ। ଯାହା ଯେତିକି ପଢ଼ା ହେଲା ପଢ଼ା ହେଲା, 11ଟା ବେଳକୁ ବହିପତ୍ର ବନ୍ଦ କରିଦେଇ ଶୋଇପଡ଼ିବ, ବୁଝିଲେ କି? 7ଟା ବେଳକୁ ଉଠିବ। ମିନିମମ୍ ଗୋଟେ 8 ଘଣ୍ଟାର, 7-8 ଘଣ୍ଟାର ନିଦ ତୁମକୁ ଦରକାର। ତେଣୁ ଇଏ ଗୋଟେ ସାଉଣ୍ଡ ସ୍ଲିପ୍ ତୁମେ ନିହାତି ନେବାର ଅଛି। ସକାଳୁ ଉଠିବ, ଉଠିକି କିଛି ଟେନସନ୍ ନେବାର ନାହିଁ। ଧରିନିଅ 6ଟାରେ ଉଠିଥାନ୍ତ କି 5ଟାରେ ଉଠିଥାନ୍ତ, ଉଠୁ ଉଠୁ 7ଟା ବାଜିଗଲା, କିଛି ଟେନସନ୍, ଆରାମରେ ବେଟା ଉଠିବ, ବ୍ରସ୍ ଫ୍ରସ୍ କରିବ, ପୁରା ଧୀର ସୁସ୍ଥ ମାଇଣ୍ଡ, କାହା ସହିତ କେଁ କେଁ ପେଁ ପେଁ ହେବାର ନାହିଁ। ତମ ଘରେ ଯଦି କିଏ ଥିବେ ଗେଜେରେ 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 ସବୁବେଳେ ହେଉଥିବେ, ଥାଆନ୍ତି ଘରେ ଭାଇ କି ଥିବେ, ଭଉଣୀ ଥିବେ, କି ତମର ମାମା ଥିବେ କି ବାବା ଥିବେ, ତାଙ୍କର କିଛି କାମ ନାହିଁ, ସେ ଖାଲି ଗେଜେରେ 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 ସବୁବେଳେ ଗେଜେରେ ଗେଜେରେ ହେଉଥିବେ ପ୍ରତି ମୁମେଣ୍ଟ। ତାଙ୍କୁ ଆଜି ହିଁ କହିଦେବ, ବାବା ମୋତେ ନା ଏକ୍ଜାମ୍ ସରିବା ଯାଏଁ ଜମା ମୋତେ କିଛି କହିବନି, କାରଣ ମାଇଣ୍ଡ ଯଦି ଟିକେ ଡିଷ୍ଟର୍ବ ହେଇଗଲା ସବୁ ବାଳୁତ ଲାଗିଯିବ। ପୁରା ଯେମିତି ଧୀର ସୁସ୍ଥ ମାଇଣ୍ଡରେ, ପୁରା କାମ୍ ଆଣ୍ଡ କ୍ୱାଇଟ୍ ମାଇଣ୍ଡରେ ପରୀକ୍ଷା ଦେବାକୁ ଯିବାର ଅଛି। ତେଣୁ ତାଙ୍କୁ କହିଦେବ ମୋ ସେଥିରେ ଗେଜେରେ ଗେଜେରେ ହେବାର ନାହିଁ। ସକାଳୁ ଉଠିବ, ତମର ନିତ୍ୟକର୍ମ ସାରିବ, ତମର ଆଡ଼ମିଟ୍ କାର୍ଡ଼, ତମର ବହି ଯାହା ନେଇକି ଯିବାର ଅଛି ସବୁ ଧରିବ। ପରୀକ୍ଷା ହଲ୍ରେ ବେଟା ହାଫ୍ ଆନ୍ ଆୱାର ପୂର୍ବରୁ ପହଞ୍ଚିବ। ରୁଲ୍ ଅଛି, ଅଧଘଣ୍ଟା ପୂର୍ବରୁ ତୁମକୁ ପରୀକ୍ଷା ହଲ୍ରେ ପହଞ୍ଚିବାକୁ ପଡ଼ିବ, ଠିକ୍ ଅଛି? 15 ମିନିଟ୍ ପୂର୍ବରୁ ବେଟା ତୁମକୁ ସେମାନେ ହଲ୍ରେ ଏଣ୍ଟ୍ରି କରିଦେବେ ଏବଂ 10 ମିନିଟ୍ ପୂର୍ବରୁ ତୁମକୁ ସେମାନେ କ'ଣ କରିବେ ନା ଖାତା ଧରେଇ ଦେବେ, ବୁଝିହେଲା କି? ତ ସେ ଅନୁସାରେ ତୁମେ ଅଧଘଣ୍ଟା ପୂର୍ବରୁ ଯାଇ କଲେଜରେ ପହଞ୍ଚିବାର ଅଛି। 15 ମିନିଟ୍ ପୂର୍ବରୁ ବେଟା ତୁମକୁ ସେମାନେ ହଲ୍ରେ ପସେଇ ଦେବେ, 10 ମିନିଟ୍ ପୂର୍ବରୁ ତୁମକୁ କ'ଣ କରିବେ ନା ଖାତା ଦେଇ। ତାପରେ ବେଟା 5 ମିନିଟ୍ସ ପୂର୍ବରୁ ବା 5 ମିନିଟ୍ ପୂର୍ବରୁ ତୁମକୁ କୋଶ୍ଚିନ୍ ପତ୍ର ଦେଇଦେବେ। କୋଶ୍ଚିନ୍ ପେପର ତୁମେ ଧରିଲା ପରେ କୋଶ୍ଚିନ୍ଟାକୁ ଆଗ ରିଡ଼ିଂ କରିବ, କୋଶ୍ଚିନ୍ଟାକୁ ମୂଳରୁ ସେ ଯାଏଁ ରିଡ଼ିଂ କରିବ ଏବଂ ରିଡ଼ିଂ କରିକି ତମେ ହଠାତ୍ କିନା ଦେଖିଦେବନି ଏଇ କୋଶ୍ଚିନ୍ ମୁଁ ପଢ଼ିନି ବୋଲି। ନଜର ଯେତେବେଳେ ପଢ଼ୁଛି ଆଗ ଦେଖ ଏଇ କୋଶ୍ଚିନ୍ଟା ଜାଣିନି, ସାଙ୍ଗେ ସାଙ୍ଗେ ନେକ୍ସଟ କୋଶ୍ଚିନ୍, ଆଉ କେତେ ସବୁ ଜାଣିଛି, ଯେତେ କୋଶ୍ଚିନ୍ ତମେ ଜାଣିଥିବ ସେଇଟା ନଜର ପକେଇବ, ହଁ ଏଇଟା ବଢ଼ିଆ, ଏଇଟା ମୁଁ ଜାଣିଛି, ସେଇଟା ମୁଁ ଜାଣିଛି, ସେଇଟା ମୁଁ ଜାଣିଛି, ବୁଝିଲେ କି? ଏତିକି ଜିନିଷ ତମେ କରିବାର ଅଛି। ତାପରେ ବେଟା ନେକ୍ସଟ ଜିନିଷ, ଯେଉଁ ତୁମକୁ ଆନ୍ସର କପି ଦେଇଥିବେ ସେଥିରେ ପେଜ୍ ଟିକେ ଚେକ୍ କରିଦେବ, କାରଣ ବେଳେବେଳେ କମ୍ ପେଜ୍ ଦେଇଥାଏ, କିଛି ଅସୁବିଧା, ପେଜ୍ ଚେକ୍ କରିଦେବ ସେତିକି ପେଜ୍ ଅଛି କି ନାହିଁ। ନହେଲେ ବାଇଚାନ୍ସ ଧରିନିଅ ସେଥିରେ 2-3 ପେଜ୍ କମିଯାଇଛି, ତ ତୁମକୁ ଲେଖିବାର ଅସୁବିଧା ନା, କାରଣ ତୁମକୁ ତ ପରେ ଆଡ଼ିସନାଲ୍ ମିଳିବନି, ତେଣୁ ପେଜ୍ ଟିକେ ଚେକ୍ କରିଦେବ, ଠିକ୍ ଅଛି? ବର୍ତ୍ତମାନ ବେଟା ଯେତେବେଳେ ତୁମକୁ କୋଶ୍ଚିନ୍ ପେପର ଦେବେ, ସେ କୋଶ୍ଚିନ୍ ପେପର ପଢ଼ିବ, ସେ ଅନୁସାରେ ତମେ ତମର ଯାହା ତୁମକୁ ଆନ୍ସର ଆସୁଥିବ ଆନ୍ସର ଗୁଡ଼ାକୁ ସବୁବେଳେ ସିରିଏଲି ୱାଇଜ୍ ସଲ୍ଭ କରିବାକୁ ଚେଷ୍ଟା କରିବ, ବୁଝିଲେ କି? ସୁବିଧା, ଏକ୍ଜାମିନର ଭଲରେ ମାର୍କ ଦେବ, ସେ ଦେଖିବ ଯେ 1 ନମ୍ବର, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାକୁ ସୁବିଧା ହେବ। ତମେ ଏପଟ ସେପଟ କଲେ ତା ପାଇଁ ପ୍ରୋବ୍ଲେମ୍।
ବୁଝିହେଲା କି? ଯୋଉଠି ତମ ଧର ନ ଆସିଲା, ସେତିକି ଜାଗା ଛାଡ଼ିଦେବ, ସେ ଅନୁସାରେ କରିବ। ଆଉ ପ୍ରିସାଇଜ୍ ଆନ୍ସର, ତମକୁ ଗୋଟେ କୋଶ୍ଚିନ୍ ଆନ୍ସର ବହୁତ ବଢ଼ିଆରେ ଆଉଛି, ତମେ ପୁରା ବସିକି ତାକୁ ଲେଖିଲ ପୁରା ଅଧଘଣ୍ଟା ଯାଏଁ, ପୁରା 50ଟା ପଏଣ୍ଟ, ସେଥିରେ ବେଟା ଲାଭ କିଛି ନାହିଁ। ବାକି ସବୁ ଜିନିଷ ଗୁଡ଼ା ପାଇଁ ଟାଇମ୍ ତୁମକୁ ବଳିବନି, ସେଥିରେ ପୁଣି ଛାଡ଼ି ଦେଇକି ଆସିବ। 2 ମାର୍କର କୋଶ୍ଚିନ୍ ଏପଟେ ଆନ୍ସର ଭଲରେ ଦେବ, ସେପଟେ 5-6 ମାର୍କର କୋଶ୍ଚିନ୍ ଛାଡ଼ିକି ଆସିବ। ତମେ ଯୋଉଟା ଯେତିକି ଟୁ the point ସେତିକି ଆନ୍ସର ଲେଖିବ। ଏବଂ ସବୁବେଳେ ବେଟା, ସବୁବେଳେ ମୁଁ ପିଲାଙ୍କୁ କୁହେ, ତମେ ଆନ୍ସର ଲେଖିବା ଉପରେ ବେଶୀ ଫୋକସ୍ ଦେବନି, ତମେ ଫୋକସ୍ ଦେବ କୋଶ୍ଚିନ୍ କ'ଣ ଦେଇଛି। ବୁଝୁଛ ନା ବୁଝୁନି? ପିଲା କୋଶ୍ଚିନ୍ କ'ଣ ଦେଇଛି ସେଟା ଫୋକସ୍ କରନ୍ତିନି। ଧରିନିଅ ଦେଇଥିବ "Which of the following is not a conductor?" ପିଲା ପଢ଼ିଥିବ "Which of the following is a conductor" କରିକି ଆନ୍ସର। ତ ତମେ ଆନ୍ସର ଦେବାର ତରତର, କେମିତି ଫଟାଫଟ ଆନ୍ସର ଦେଇଦେବେ ନା, କୋଶ୍ଚିନ୍ଟାକୁ ବି ଆଗ ପରଫେକ୍ଟଲି ପଢ଼ିବାର ଅଛି। ଏବଂ କୋଶ୍ଚିନ୍ ଯେତେବେଳେ ଦେଖିକି ତମେ ଦବ, ସବୁବେଳେ ଦେଖିବ ମୁଁ ସବୁ ଜାଗା କୋଶ୍ଚିନ୍ ସିଲେକ୍ଟ କରିଛି କି ନାହିଁ। କୋଶ୍ଚିନ୍ର ବେଟା ବିଲକୁଲ କେବେ ହେଲେ କିଛି ପେନ୍ରେ ରାଉଣ୍ଡ ଦେବନି ବା ମାର୍କ କରିବ ନାହିଁ। ସେମିତି ଦେଲା ମାନେ ସାଙ୍ଗେ ସାଙ୍ଗେ ଏକ୍ସପେଲ୍ କରିଦେବେ, ଏମ୍ପି ହେଇଯିବ। ବୁଝୁଛି ନା ବୁଝିବନି? ତ ସାଙ୍ଗେ ସାଙ୍ଗେ ବେଟା ତୁମକୁ ଏକ୍ସପେଲ୍ କରିଦେବେ। ତେଣୁ ସେସବୁ ଜିନିଷ ଭୁଲ କଦାପି କରିବ ନାହିଁ। ତାପରେ ଆଉ ଗୋଟେ କଥା, ସାର୍ ପରୀକ୍ଷାରେ ସବୁ ଜିନିଷ ମନେ କେମିତି ପଡ଼ିବ? ପରୀକ୍ଷା ଯିବା ପୂର୍ବରୁ ବେଟା ଘଣ୍ଟାଟେ ଯେଉଁ ଥିବ, ସେ ଘଣ୍ଟାଟେ ପୂର୍ବରୁ ତମେ ଯାଇ କଲେଜରେ ପହଞ୍ଚିଲ କି ଅଧଘଣ୍ଟା ପୂର୍ବରୁ କଲେଜ, କାହା ସାଥିରେ କଥାବାର୍ତ୍ତା କରିବନି। କାହା ସାଥିରେ କଥାବାର୍ତ୍ତା, କୌଣସି ସାଙ୍ଗସାଥି, ହଁ ନର୍ମାଲି କେମିତି ଆସିଲୁ, କ'ଣ ଏସବୁ, କ'ଣ ପଢ଼ିଛୁ କ'ଣ ନାହିଁ, ଏଇଟା ପଢ଼ିଛୁ କି ନାହିଁ, ସେଇଟା ପଢ଼ିଛୁ, ଏସବୁ ଡିସ୍କସନ୍ ଭୁଲରେ ବି କରିବନି। ସେଠି ତମେ ତମର ପହଞ୍ଚିଲ, ହାଏ ହଲୋ ଯେତିକି ନର୍ମାଲ ସେତିକି। ବର୍ତ୍ତମାନ ଏକ୍ଜାମ୍ ହଲ୍ରେ ପହଞ୍ଚିବା ପର୍ଯ୍ୟନ୍ତ ବା ତମେ କୋଶ୍ଚିନ୍ ପାଇବା ପର୍ଯ୍ୟନ୍ତ କାହା ସାଥିରେ କିଛି ଡିସ୍କସନ୍ କରିବାର ନାହିଁ। ତମେ ମନେ ମନେ ତମର ରିଭାଇଜ୍ କରିବ, ମୁଁ ଏଇଆ ପଢ଼ିଥିଲି, ତା ଆନ୍ସର ଏଇଆ ଥିଲା, ମୁଁ ସେଇଆ ପଢ଼ିଥିଲି, ତା ଆନ୍ସର ଏଇଆ ଥିଲା, ମୁଁ ଏଇଟା ପଢ଼ିଛି କାହିଁ ମନେ ପଡ଼ୁନି, ଯେ ହଉ ନ ମନେ ପଡ଼ୁଛି ନ ମନେ ପଡ଼ୁଛି। ଏକ୍ଜାମ୍ ହଲ୍ରେ ଅଟୋମେଟିକ୍ ଗୋଟେ କୋଶ୍ଚିନ୍ ଦେଖିଲେ ମନେ। ଆଉ ସେଠି ଡିସ୍କସନ୍ ଯଦି କରିଦେଲ, ମାଇଣ୍ଡ ତମର ଡାଇଭର୍ଟ ହେଇଯିବ। ଯାଉ ଯାଉ କଲେଜରେ କାହା ସହିତ ବି କିଛି ଡିସ୍କସନ୍ କରିବନି, ଏଇଟା ପଢ଼ୁଛୁ କି ନାହିଁ, ସେଟା ପଢ଼ୁଛୁ କି ନାହିଁ, ସେଟା ପଢ଼ୁଛୁ। ଠିକ୍ ଅଛି। ବର୍ତ୍ତମାନ କୋଶ୍ଚିନ୍ ପାଇଲ, କୋଶ୍ଚିନ୍ ପାଇଲା ପରେ ବେଟା ଟୁ the point answer ଦେବାକୁ ଚେଷ୍ଟା କରିବ। କୋଶ୍ଚିନ୍ ଧରିନିଅ ସହଜ କୋଶ୍ଚିନ୍ ପଡ଼ିଛି, ଅତି ଖୁସି ହେଇଯିବନି, ଅତି ଖୁସି ହେଇଯିବନି। ଅତି ଖୁସିରେ ଦେଖିଲା ବେଳକୁ କିଛି କୋଶ୍ଚିନ୍ ଛାଡ଼ି ଦେଇଥିବି, ବା ପିଲା ଭାବନ୍ତି ବଢ଼ିଆ ସହଜ କୋଶ୍ଚିନ୍ ପଡ଼ିଛି, ମୁଁ ଯାହା ଜାଣିଛି ସବୁ ଲେଖିବି। ଭାଇ ସବୁ ଲେଖିଲା ବେଳକୁ ଧୀରେ ସୁସ୍ଥେ ବସି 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 ଲେଖିବେ, ଦେଖିଲା ବେଳକୁ ସେପଟେ ଟାଇମ୍ ମିଳିବ ନାହିଁ। ସେ ଭୁଲ କରିବ ନାହିଁ। ତମେ ଯେତିକି ଟୁ the point answer ଦେବା କଥା ଦେବ। ବାଇଚାନ୍ସ କୋଶ୍ଚିନ୍ କଷ୍ଟ ପଳେଇ ଆସିଲା, ବାଇଚାନ୍ସ କୋଶ୍ଚିନ୍ କଷ୍ଟ ପଳେଇ ଆସିଲା ଯଦି ବେଟା, କୋଶ୍ଚିନ୍ ଏମିତି ବି ହେଇଥାଏ, ସବୁ ବର୍ଷ ସବୁ କୋଶ୍ଚିନ୍ ସହଜ ଆସେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିଛି କିଛି ବର୍ଷ କୋଶ୍ଚିନ୍ କ'ଣ କରନ୍ତି, ହାର୍ଡ ପକାନ୍ତି। ତ ବେଟା ଯେତେବେଳେ ହାର୍ଡ କୋଶ୍ଚିନ୍ ଆସିବ, ଡରିବାର କିଛି ନାହିଁ। ସାଙ୍ଗେ ସାଙ୍ଗେ ସେଠି କାନ୍ଦିବା ପାଇଁ ଆଣ୍ଠି ହେଇଯିବନି ଯେ କୋଶ୍ଚିନ୍ ହାର୍ଡ ହେଲା, ମୁଁ ପଢ଼ିନି ଆମ। ବେଟା କୋଶ୍ଚିନ୍ ହାର୍ଡ ଆସେ ମାନେ ତୋ ପାଇଁ ଖାଲି ହାର୍ଡ ଆସେନି, ସମସ୍ତଙ୍କ ପାଇଁ ହାର୍ଡ ଆସେ। ଯେତେ ପିଲା ପରୀକ୍ଷା ଦେଉଥିବେ ଓଡ଼ିଶା ଆଗରେ, ସମସ୍ତଙ୍କ ପାଇଁ କୋଶ୍ଚିନ୍ଟା ହାର୍ଡ ପଡ଼ିଛି, ଖାଲି ତୋ ପାଇଁ କୋଶ୍ଚିନ୍ ହାର୍ଡ ଆସେନି। ତ ଯଦି ବେଟା କୋଶ୍ଚିନ୍ ହାର୍ଡ ଆସିଲା, ତୁ କିଛି କୋଶ୍ଚିନ୍ ନ କରିପାରିଲୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ତୋତେ କହିଦେଉଛି, ଯୋଉ ଯୋଉ ବର୍ଷ ବେଟା କୋଶ୍ଚିନ୍ ହାର୍ଡ ପଚାରିଛି, ଅଲରେଡ଼ି ସେ ସେ ବର୍ଷ ଆମେ ମାର୍କ କରିଛୁ ଏବଂ ଏସବୁ ଜିନିଷ ଅଲରେଡ଼ି ଆମେ ଦେଖି ଆସୁଛୁ କି ସେ ସେ ବର୍ଷ ସେମାନେ କ'ଣ କରୁଛନ୍ତି ନା ମାର୍କିଂଟାକୁ ପୁରା ଫ୍ରି କରିଦେଉଛନ୍ତି। ବଢ଼ିଆ ହେଉଛି, ଫ୍ରି ମାର୍କିଂ ପିଲାଙ୍କୁ ଦିଆଯାଉଛି, ଏତେ ହାର୍ଡ ମାର୍କିଂ ନାହିଁ ବା ଚିପା ମାର୍କିଂ ଦିଆଯାଉନି। ସେ ବର୍ଷ ଦେଖିବ ପିଲା ଯାହା ଯେମିତି ଲେଖିଥିବେ ମନ ଇଚ୍ଛା ମାର୍କ। କିରେ ତୁ କହୁଥିଲୁ କୋଶ୍ଚିନ୍ କଷ୍ଟ ପଡ଼ୁଛି, କ'ଣ ଏତେ ମାର୍କ ଆସିଲା? ସାର୍ କେଜାଣି, ମୁଁ ଭାବୁଥିଲି ଏତେ ମାର୍କ ଆସିବନି, କିନ୍ତୁ ଆସିଛି। ତ ଯଦି ବେଟା କୋଶ୍ଚିନ୍ ସେମାନେ ହାର୍ଡ ପକେଇଥିବେ, ତ ଏକ୍ଜାମିନରକୁ ସେ ଅନୁସାରେ ସେମାନେ କହିବେ କି ଭାଇ ଏଥର କୋଶ୍ଚିନ୍ ହାର୍ଡ ପଡ଼ିଥିଲା, ପିଲାଙ୍କ ମାର୍କିଂଟା ଫ୍ରି କର, ଯଦି ପିଲା ଭଲ ମାର୍କ ରଖିବେ। ଆଉ ସବୁ ପିଲା ଫେଲ୍ ହେଇଯିବ, ତାହେଲେ କ'ଣ ଅସୁବିଧା? ତାହେଲେ କ'ଣ ପୁଣି ଆମେ ଦେଖେଇବା, ମୁହଁ କୋଉଠି ଦେଖେଇବା, ବୁଝିଲା ନାଇଁ? ତ ଯଦି ବେଟା କୋଶ୍ଚିନ୍ ହାର୍ଡ ପଡ଼ିଯାଏ ତ ଟେନସନ୍ ନେବନି, ଏଇଟା ସମସ୍ତଙ୍କ ପାଇଁ ହାର୍ଡ ପଡ଼ିଥିବ। ତମକୁ ଯେତିକି ଆସୁଥିବ ତମେ ସେ ଅନୁସାରେ କରିବ। ମାର୍କ ଦେଖିବ, ତମେ ଯେତିକି ଆପିୟର କରୁଥିବ ତାଠୁ ଅଧିକା ମାର୍କ ତମକୁ ମିଳିବ, କାରଣ ଫ୍ରି ମାର୍କିଂ କରିବେ, ଜମା ଟାଇଟ୍ ମାର୍କିଂ ସେ ବର୍ଷ କରାଯିବ ନାହିଁ। ଠିକ୍ ଅଛି କି? ଇଏ ହେଲା ଜିନିଷ। ବାକି ତମକୁ ଗୋଟେ ଜିନିଷ କଥା କହିବି, ପରୀକ୍ଷା ଦେବା ପୂର୍ବରୁ ଯେତେବେଳେ ଯିବ ଘରୁ ବାହାରିକି ଠାକୁରଙ୍କୁ ମୁଣ୍ଡିଆ ମାରିବ, ନିଜର ପ୍ୟାରେଣ୍ଟସ୍, ବାପା ମା, ଅଜା ଆଈ, ଜେଜେବାପା ଜେଜେମା ଯିଏ ବି ଥିବେ ବଡ଼, ତାଙ୍କୁ ମୁଣ୍ଡିଆ ମାରିକି ପରୀକ୍ଷା ଦେବାକୁ ଯିବ। ଭଗବାନ ବେଟା ତମର ମଙ୍ଗଳ କରନ୍ତୁ, ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଦ୍ୱାରା ପରୀକ୍ଷାରେ ତମେ ବହୁତ ଭଲ ମାର୍କ ରଖିବା ପାଇଁ ଯେତିକି ଜିନିଷ ତମର ମ୍ୟାଟର ଦରକାର ସେସବୁ ଜିନିଷ ଆଉଟପୁଟ୍ ତମେ ଖାତାରେ ଦେଇକି ଆସି। ଠିକ୍ ଅଛି। ମୋର ଆଶୀର୍ବାଦ ସବୁବେଳେ ତମମାନଙ୍କ ପାଇଁ ଅଛି। ଭଗବାନ କରନ୍ତୁ ଆମେ ଯାହା ଏକ୍ସପେକ୍ଟ କରୁଛୁ ତମ ପାଖରେ, ତମେ ସେଟା କରିକି ଦେଖାଅ, ଯାହାଦ୍ୱାରା ତମର ବି କ୍ୟାରିୟର ଆଗକୁ ବହୁତ ଭଲସେ ବଢ଼ୁ ଏବଂ ଆମର ବି ଆଶା ସଫଳ ହଉ ଯେ ପିଲା ଭଲ ରେଜଲ୍ଟ କଲେ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ। Thank you so much, good luck. Okay.